ମାନେ ତମ ସ୍କୁଲ ନାଁ କ'ଣ?
Demonstration multipurpose school.
ତ ସେ ସ୍କୁଲକୁ RBI governor Shaktikanta Das ଆସିବେ। ତା ରିଜନ୍ ଏଇଆ କି ଶକ୍ତିକାନ୍ତ ଦାସ ଏଇ ସ୍କୁଲରେ ହିଁ ପଢ଼ିଥିଲେ ତାଙ୍କ ବେଳେ। ତ ଆଙ୍କ ସ୍କୁଲରେ ଗୋଟେ ସ୍ପୋର୍ଟସ୍ ହେଇଥିଲା। ମାନେ କେଉଁ କେଉଁ ସ୍ପୋର୍ଟସ୍ ହେଇଥିଲା?
ରନିଂ, ବେଲୁନ ବର୍ଷ୍ଟ ଆଉ ହେଲା ହପିଂ।
ସେ ଯେଉଁ ସ୍ପୋର୍ଟସ୍ ହେଇଥିଲା, ବାବାନି ତା ଭିତରୁ ଗୋଟେରେ ମାନେ ବହୁତରେ ପାର୍ଟିସିପେଟ୍ କରିଥିଲେ, ହେଲେ ଗୋଟେରେ ଥାର୍ଡ଼ ହେଇଛି। ଫର୍ଚୁନେଟଲି ସେଇଟା ବି ବହୁତ କଷ୍ଟରେ, ମାଇଁ ତାକୁ ବହୁତ ପ୍ରେସର ଦେଇକି ଥାର୍ଡ଼ କରେଇଛନ୍ତି।
जल्दी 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 और जल्दी बाबानी, और जल्दी बाबानी, और जल्दी।
ଭାଇ ସାହେବ, ଏବେ ଟାଇମ୍ ହେଉଛି 1 PM। ଏବେ ମୁଁ, ବାବାନି, ମାମା ଆମେ ମିଶିକି ଏବେ ଯାଉଛୁ ଶହୀଦନଗର, ଯେଉଁଠି ମୁଁ ବହୁତ ଭିଡ଼ିଓରେ କହିଛି, ମୋଟୋ ବ୍ଲଗ୍ରେ, ନର୍ମାଲ୍ ବ୍ଲଗ୍ରେ ବହୁତ ସାରା କହିଛି କି ମୋତେ ସେ ଖେଚୁଡ଼ି କେତେ ବହୁତ ଭଲ ଲାଗେ। ମାନେ ସେ ଜଣେ ବୁଢ଼ା ଲୋକ ବିକନ୍ତି, ହେଲେ ତାଙ୍କୁ ଥରେ ତାଙ୍କଠୁ ଆଣି ସାରିଲା ପରେ ଆପଣ ଯଦି ତାଙ୍କ ଆଟିଟ୍ୟୁଡ଼କୁ ବିୟର ନ କରିପାରିବେ, ସେକେଣ୍ଡ ଟାଇମ୍ ଯିବାକୁ ଆଉ କେବେ ବି ସାହସ କରିବେନି। ଏକରେ ସେଠି ବହୁତ ଭିଡ଼ ହୁଏ, ବହୁତ ଲେଟ୍ ହୁଏ, ମାନେ ମିନିମମ୍ ତ ଆପଣଙ୍କ ହାତରେ ଥିବା ଦରକାର 35ରୁ 40 ମିନିଟ୍। ତାପରେ ତାଙ୍କ ସେ ଆଗ୍ରେସିଭ୍ ଆଟିଟ୍ୟୁଡ଼୍ ଆପଣଙ୍କୁ ବିୟର କରିବାର ଅଛି। ତ ଆମେ ସେଇଠିକି ଏବେ ଯାଉଛୁ, ଖେଚୁଡ଼ି ଆଣିବୁ, ମୋ ଟେଷ୍ଟ ଜଣେଇବି ତାଙ୍କୁ କେମିତି ଲାଗିଲା। ଓକେ। ମାମା, କହ, ମୋ ଚଏସ୍ର ଖାଦ୍ୟ କେମିତି ଲାଗିଲା?
ଏ କ୍ଲାସ୍।
ସବୁଠୁ ତୋତେ କେଉଁଟା ବେଶୀ ଭଲ ଲାଗିଲା?
ସବୁଠୁ ମୋତେ ଦହି ବାଇଗଣ ଭଲ ଲାଗିଲା।
5ରୁ ରେଟିଂ କେତେ?
ରେଟିଂ ମୋତେ ନା ଭାରି କଷ୍ଟ ଲାଗୁଛି।
ଯେଉଁମାନେ କ୍ରିକେଟ୍, ଫୁଟବଲ୍, ଭଲି କି କିଛି ବି ସ୍ପୋର୍ଟସ୍ ଯେଉଁମାନେ ଖେଳନ୍ତି, ତାଙ୍କୁ ଯଦି ପଚାରିବେ କି ଦିନର ସବୁଠୁ ସ୍ପେଶାଲ୍ ଟାଇମ୍ କେତେବେଳେ, ସେମାନେ କହିବେ 4ଟାରୁ 6ଟା। ରିଜନ୍, ସେମାନେ ସେଇ ଟାଇମ୍ରେ ହିଁ ତାଙ୍କ ସ୍ପୋର୍ଟସକୁ ପ୍ରାକ୍ଟିସ୍ କରନ୍ତି। ଏକ୍ଜାକ୍ଟଲି ଏ ଜାଗାକୁ ଯେଉଁମାନେ ଆସନ୍ତି, ତାଙ୍କୁ ଯଦି ପଚାରିବେ ସ୍ପେଶାଲ୍ ଟାଇମ୍ କେତେବେଳେ, ସେମାନେ ଏଇ ଟାଇମ୍କୁ ହିଁ କହିବେ ଅନଡେନିଏବଲି। ଆଉ ଇଏ ହେଲେ ମୋ ଜିମ୍ ପାର୍ଟନର।
ହ୍ୟାଲୋ, ମୋ ନାଁ ହେଉଛି ସାଇକତ।
ଆଜି ଭାଇ କହିଲେ, ଭାଇ, ତମ ନା ସାଇକେଲ କାହିଁ ଯାଅ?
ସାଇକତ ଗୋଟେ ବଙ୍ଗାଳୀ ନାଁ ତ, ମୋ ବାପା ବଙ୍ଗାଳୀ।
ମାନେ ୟୁନିକ୍ ନା ସାଇକେଲ, ମୁଁ ସେଥିପାଇଁ ପଚାରିଲି। ଭାଇ ମାନେ ଆମ ଦୁଇ ଜଣଙ୍କର ଏଜ୍ ସେମ୍, ହେଲେ ମୁଁ ତାଙ୍କୁ ଭାଇ ଡାକି, ସେ ମୋତେ ଭାଇ ଡାକନ୍ତି। ଆଜି ଭାଇ କହିଲେ କି ଆଜି ଟିକେ ଇଣ୍ଟେନ୍ସିଟି ସହିତ ସୋଲ୍ଡର ୱାର୍କଆଉଟ୍ କରାହେବ, ପ୍ଲସ୍ 100 ପୁଲ୍ଅପ୍ସ। ତ ଆମେ ଏବେ ଫାଷ୍ଟ 100 ପୁଲ୍ଅପ୍ସ ସାରିବୁ, 50 50 କରିକି। ଏବେ 50 ମାରିବୁ, ତାପରେ ସୋଲ୍ଡର ୱାର୍କଆଉଟ୍, ତାପରେ 50 ପୁଲ୍ଅପ୍ସ। ଆଉ ସୋଲ୍ଡର ୱାର୍କଆଉଟ୍ ସେ ଗୋଟେ ସିରିଜ୍ ଦେଖି ଆସିଛନ୍ତି। ସେ ସିରିଜ୍ର ରୁଲ୍ ହେଲା ଗୋଟେ ସେଟ୍ରୁ ନେକ୍ସଟ ସେଟ୍ ଭିତରେ ଯେଉଁ ଟାଇମ୍ ଡ୍ୟୁରେସନ୍, ତ ସେଇଟା ହେଲା ଓନ୍ଲି 15 ସେକେଣ୍ଡସ୍, ନା ତାଠୁ କମ୍ ନା ତାଠୁ ବେଶୀ। ସେଇଟା ସେ ଆଗରୁ ତିନି ଥର କରିଛନ୍ତି, ହେଲେ ମୁଁ କରିନି କେବେ। ତ ଦେଖିବା, ମୁଁ ଏତେ ହାଇ ଇଣ୍ଟେନ୍ସିଟିର ୱାର୍କଆଉଟ୍ କରେ। ଇଣ୍ଟେନ୍ସିଟିର ୱାର୍କଆଉଟ୍ ମୁଁ କରୁଥିଲି କେବଳ ଏ ପାର୍ଟନରଙ୍କ ପାଇଁ, ନହେଲେ ସେମିତି ମୋର କରିବାର ଇରାଦା ବିଲକୁଲ ବି ନଥିଲା, ନା କି ମୁଁ ଆଉ କେବେ କରିବି। ରିଜନ୍ ମୋ ଫେସ୍ ଦେଖି ଆପଣ ଜାଣିପାରିବେ, ମୋତେ କହିବାକୁ ପଡ଼ିବନି। ଏବେ ଟାଇମ୍ ହେଉଛି 9:50, ଆଉ 10ଟା ବେଳେ ଆମର ଡିନର୍ ରେଡ଼ି ହେବ। ମୁଁ ଦେଖାଉଛି କେମିତି। ଫାଷ୍ଟ କଡ଼େଇକୁ ଗରମ ହେବାକୁ ଦିଅନ୍ତୁ। 2-3 ମିନିଟ୍ ପରେ, ମାନେ ଯେଉଁ ଯେତିକି ପାଣି ଲାଗିଛି ସେସବୁ ଶୁଖିଗଲା ପରେ ଏ ବଟରକୁ ତା ଭିତରେ ଢାଳନ୍ତୁ। ତାପରେ ସେଟା ଟିକେ ହେଲା ପରେ, ମାନେ ଗରମ ହେଲା ପରେ ପନିରକୁ ଏଠି ଢାଳନ୍ତୁ। ଆଉ कृपया करके हमारे किचन को जज मत कीजिए, ମୁଁ ଆଗରୁ ବହୁତ ଥର ବି କହିଛି। जो ବାତ ଏ ଯେଉଁ ବଟରକୁ ୟାକୁ ଭିତରେ ତା ତଣ୍ଟି ଚିପି ଯେତିକି ହେଇପାରିବ ଢାଳି ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ମ୍ୟାଗି ମସଲା, ଅଳ୍ପ, ବେଶୀ ନାହିଁ, ଟିକେ, ବହୁତ ହେଇଗଲା। ତାପରେ ତ one and only peri peri ମସଲା। ବିଲିଭ୍ କରନ୍ତୁ, 5 ମିନିଟ୍ ବି ହେଇନି, ନାଇଁ, 5 ମିନିଟ୍ ହେଇଯିବ, 5 ମିନିଟ୍ ରେଡ଼ି ହେଇଗଲା ପନିର, ଖାସ୍ for vegetarians. You can thank me later.
କ'ଣ ଆପଣ କାହିଁ ସେମିତି କରୁଛନ୍ତି? ମୁଁ